ଗାଜାର ଅଲ୍ ଆହଲି ଅରବୀ ହସ୍ପିଟାଲରେ କିଏ କଲା ରକେଟ୍ ମାଡ଼? ଆକ୍ରମଣ ପଛରେ ଇସ୍ରାଏଲ ବୋଲି କହିଲା ହମାସ। ବାଇଡେନଙ୍କର ଗସ୍ତ ପୂର୍ବରୁ ଇସ୍ରାଏଲକୁ ବଦନାମ କରିବାକୁ ଯାଇ ହମାସ ରକେଟ୍ ମାଡ଼ କରିଥିବା ଇସ୍ରାଏଲର ଅଭିଯୋଗ। ଘଟଣାକୁ ବିଶ୍ୱବ୍ୟାପୀ କଡ଼ା ନିନ୍ଦା, ବିରୋଧ। ସେପଟେ ପଣବନ୍ଦୀଙ୍କୁ ଛାଡ଼ିବାକୁ ହମାସ ରାଜି ଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଭୁବନେଶ୍ୱର ବାସଭବନରେ ଗଜପତି ମହାରାଜଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭେଟିଲା ଟିମ୍। ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ଆବେଦନ ମାମଲା। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ନେଇ କଲେ ଆବେଦନ ନେଇ କଲେ ଅବଗତ। କହିଲେ ଭୁଲ ତଥ୍ୟ ଦେଇଛନ୍ତି ବିଧାୟକ, ନ୍ୟାୟ ନ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ କୁମାର ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଖୋର୍ଦ୍ଧା, ପୁରୀ ଏବଂ ଅନୁଗୁଳ ସମେତ 9ଟି ସ୍ଥାନରେ ରେଡ୍। ପାଲଲହଡ଼ା ସ୍ଥିତ ଅଫିସ ଓ ଭଡ଼ା ଘରେ ଚଢ଼ାଉ। ବିଶ୍ୱକପ୍ କ୍ରିକେଟ। ଚେନ୍ନାଇରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଆଫଗାନିସ୍ତାନ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ବିଜୟ ଧାରା ବଜାୟ ଲକ୍ଷ୍ୟରେ କିୱି ଟିମ୍। ସେପଟେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର ସଫଳତା ବଜାୟ ରଖିବାକୁ ଆଫଗାନିସ୍ତାନ ଆଶାବାଦୀ।